ଭଦ୍ରକ ଚାନ୍ଦବାଲି ପରମାନନ୍ଦପୁର ମାହାଳିକ ସାହିରେ ଅଗ୍ନିକାଣ୍ଡ। ଜଳିଗଲା ଚାରି ଭାଇଙ୍କର 6 ବଖରା ଘର। ତେବେ ନିଆଁରେ ଘରର ସମସ୍ତ ଆସବାବପତ୍ର ସମେତ ଧାନ ଚାଉଳ ବି ଜଳି ପାଉଁଶ ହୋଇଯାଇଛି। ତେଣୁ ପ୍ରଶାସନର ସାହାଯ୍ୟ ପାଇଁ ପରିବାର ସଦସ୍ୟଙ୍କ ସମେତ ସ୍ଥାନୀୟ ଜନସାଧାରଣ ଅନୁରୋଧ କରିଛନ୍ତି। ସେହିଭଳି କଙ୍କାଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡ ପଞ୍ଚାୟତ ଭେଜିଆ ଗାଁ ମଝିକା ସାହିରେ ଲାଗିଥିଲା ନିଆଁ। ନିଆଁରେ ସାଗର ହେମ୍ବ୍ରମଙ୍କ 3 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଅଛି, କିନ୍ତୁ ଡେରିରେ ଦମକଳ ପହଞ୍ଚିବା ବେଳକୁ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିବା ଦେଖାଯାଇଛି। ସେପଟେ ମାହାଙ୍ଗା ଉସ୍ତପୁରରେ ବି ଦୁଇ ଭାଇଙ୍କ ଘରେ ନିଆଁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ ଗାଁରେ ଏକ ବାହାଘର ପ୍ରସେସନ ଯାଉଥିବା ବେଳେ ଏ ନିଆଁ ଲାଗିଥିଲା। ବାହାରେ ପଡ଼ୋଶୀମାନେ ଦେଖି ଡାକ ପକାଇଥିଲେ। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ବି ଘରର ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଯାଇଛି ଆଉ ପରିବାର ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ତେଣୁ ପ୍ରଶାସନକୁ ସାହାଯ୍ୟ ମାଗିଛନ୍ତି ପରିବାର ଲୋକ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡା, କଙ୍କଡ଼ାହାଡ଼ରୁ ବିରଞ୍ଚି ସାହୁ ଏବଂ ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।